ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ଆଲୋଚନା ହେଉଛି ବର୍ତ୍ତମାନ ସମୟର କରୋନାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ। ପ୍ରାଥମିକ ଭାବରେ ଆମକୁ ବୁଝିବା ପାଇଁ ପଡ଼ିବ ବର୍ତ୍ତମାନର ବିଶ୍ୱର ସ୍ଥିତିକୁ। ଭାରତ ହେଉଛି ବର୍ତ୍ତମାନ ସମୟରେ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଦେଶ କରୋନା ସଂକ୍ରମଣର। ପ୍ରତିଦିନ ଲକ୍ଷାଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଜନସଚେତନତା ଅତ୍ୟନ୍ତ ଜରୁରୀ। ଅର୍ଥାତ୍ ଆପଣମାନେ କରୋନା ସହିତ ବଞ୍ଚିବା ବା କରୋନାକୁ ନେଇ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିବା, ତାର ଏକ ପ୍ରକାରର ନିର୍ଦ୍ଦିଷ୍ଟ ସ୍ଥିତି ନିଜକୁ ନିଜେ ଅନୁଭବ କରିବାକୁ ପଡ଼ିବ। ଦୁଇ ତିନିଟି ବଡ଼ କଥା ରହିଛି। ପ୍ରଥମ କଥା ହେଲା, ଆମେ ନିଜର ଜୀବନଶୈଳୀରେ ବଡ଼ ପରିବର୍ତ୍ତନ କରିଛନ୍ତି ଗତ 6-7 ମାସ ଧରି। ଯେବେଠାରୁ କରୋନା ଆରମ୍ଭ ହେଲାଣି, ତା ପରବର୍ତ୍ତୀ ସମୟରେ ଆମେ ନିଜେ ମଧ୍ୟ ଜଣେ ଜଣେ ଯୋଦ୍ଧା ସାଜି ଆମ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ପରିବାର ସମସ୍ତଙ୍କୁ କିଭଳି ଭାବରେ ଏ ମହାମାରୀର ମହାସଂକ୍ରମଣରୁ ରୋକିବା, ସେ ନେଇ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ଏକ ବଡ଼ ଭାଗିଦାରୀ ରହିଛି। ଅର୍ଥାତ୍ କୋଭିଡ ହସ୍ପିଟାଲ ଆଗୁଆ ପ୍ରତିଷ୍ଠା କରିବା ବା ଟେଷ୍ଟିଂର ସଂଖ୍ୟା ବୃଦ୍ଧି କରିବା କିମ୍ବା ରାଜ୍ୟରେ ଆଗୁଆ ପ୍ଲାଜମା ଥେରାପି ପ୍ରଦାନ କରିବା, କିମ୍ବା ତାଠୁ ବଡ଼ କଥା ହେଲା ପ୍ରତି ଗ୍ରାମାଞ୍ଚଳରେ ଯେଉଁ ଗ୍ରାମ ପଞ୍ଚାୟତ ପ୍ରତିନିଧି ଅଛନ୍ତି ବା ସରପଞ୍ଚ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ ବା ମହିଳାମାନେ ଅଛନ୍ତି, ଏ ସମସ୍ତଙ୍କୁ ସାମିଲ କରିବା ଏକ ବଡ଼ ଦିଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି ଯାହା ସରକାରଙ୍କର ସୂଚନା ରହିଛି, 77ଟି କୋଭିଡ ହସ୍ପିଟାଲ ବା ଚିକିତ୍ସା ପ୍ରଦାନ କରାଯାଉଛି ରାଜ୍ୟ ସରକାରଙ୍କୁ। ସ୍ୱତନ୍ତ୍ର କୋଭିଡ ଚିକିତ୍ସାଳୟ ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି। ଟେଷ୍ଟିଂଠୁ ଆରମ୍ଭ କରି ପ୍ଲାଜମା ଥେରାପି ପର୍ଯ୍ୟନ୍ତ ଚିକିତ୍ସାର ସବୁ ଖର୍ଚ୍ଚ ସରକାର ବି ବହନ କରୁଛନ୍ତି ଏବଂ ରାଜ୍ୟରେ କୋଭିଡ ଚିକିତ୍ସା ବାବଦରେ କାହାଠାରୁ ଟଙ୍କାଟିଏ ବି ସରକାର ନେଉନାହାନ୍ତି। 30 ଲକ୍ଷରୁ ଅଧିକ ଲୋକଙ୍କର ଟେଷ୍ଟିଂ ସହିତ ପାଖାପାଖି 2 ଲକ୍ଷ ଲୋକଙ୍କୁ ସୁସ୍ଥ କରି ବର୍ତ୍ତମାନ ସମୟରେ ଓଡ଼ିଶା ଏକ ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ ଉପସ୍ଥିତି ଜାହିର କରିଛି। କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଧ୍ୟ ଓଡ଼ିଶାକୁ ଭୂୟସୀ ପ୍ରଶଂସା କରିଥିଲା କୋଭିଡ ପରିଚାଳନା ନେଇ। ଏବଂ ଆଜିଠାରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମ, ଯେ ବ୍ୟାପକ ଭାବରେ ଲୋକଙ୍କୁ ସଚେତନ କରାଯିବ, ଏ ଯୁଦ୍ଧରେ ସାମିଲ କରାଯିବ। କାରଣ ଏ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି ଏ ଯୁଦ୍ଧ କେତେ ଦିନ ଚାଲିବ। ଏକ ଅଦୃଶ୍ୟ ଯୁଦ୍ଧ ସହିତ ଯେତେବେଳେ ଆମେ ଲଢ଼ୁଛନ୍ତି, ଆମ ସାମ୍ନାରେ ଦୁଇଟି ଅସ୍ତ୍ର, ଗୋଟିଏ ହେଲା ମାସ୍କ, ଆଉ ଗୋଟିଏ ହେଲା ସାମାଜିକ ଦୂରତା। ସ୍ୱାଭାବିକ ଭାବରେ ଲୋକଙ୍କୁ ଏଥିରୁ କିଭଳି ମୁକ୍ତି ଦିଆଯିବ, ସଂକ୍ରମଣରୁ କିଭଳି ଦୂରେଇ ରଖାଯିବ, ତା ପାଇଁ ଏ ବଡ଼ ଉଦ୍ୟମ କରାଯାଉଛି। ଏସବୁକୁ ନେଇ ଆଜିର କଭର ଷ୍ଟୋରିର ଆଲୋଚନା, ଅର୍ଥାତ୍ ଜୋରଦାର ହେବ ଭୂତାଣୁ ଯୁଦ୍ଧ, ତାରି ଉପରେ ଆଜିର ଆଲୋଚନା। ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହୁଁଛି, ତାହା ହେଲା ଗତ 20 ବର୍ଷ ଧରି ରାଜ୍ୟରେ ଶାସନାଧୀନ ଥିବା ବିଜୁ ଜନତା ଦଳ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ନିଜର ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି ପଦଯାତ୍ରା ମାଧ୍ୟମରେ। କିନ୍ତୁ ଏଥରର ବର୍ଷ ମହାମାରୀର ବର୍ଷ, ଏଥର ସଚେତନତା ଲୋକଙ୍କୁ କରାଯିବ କୋଭିଡ ପାଇଁ। ଏଥର ଲୋକଙ୍କ ଘର ପାଖରେ ପହଞ୍ଚାଯିବ ନିଜକୁ, ପରିବାରକୁ କିଭଳି ସୁରକ୍ଷିତ ରଖାଯିବ। ପ୍ଲାଜମା ଦାତାଙ୍କୁ ଉତ୍ସାହିତ କରାଯିବ, ଯେଉଁମାନେ କୋଭିଡରୁ ସୁସ୍ଥ ହୋଇଛନ୍ତି, ନେଗେଟିଭ୍ ଆସିଛି, ସେମାନେ କିଭଳି ପ୍ଲାଜମା ଦାନ କରିବେ, ତାଙ୍କର ଅର୍ଥାତ୍ ଆଉ ଦୁଇ ଜଣଙ୍କୁ ସେମାନେ ଜୀବନ ଦାନ ଦେଇପାରିବେ। ପ୍ରୋତ୍ସାହିତ କରାଯିବ ରକ୍ତଦାତାଙ୍କୁ, ଅର୍ଥାତ୍ ରକ୍ତଦାନ ମାଧ୍ୟମରେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆହୁରି ବଢ଼େଇ ଦିଆଯାଇପାରିବ। ପ୍ରୋତ୍ସାହିତ କରାଯିବ ମାସ୍କ ପିନ୍ଧିବାକୁ, ସାମାଜିକ ଦୂରତା ଅବଲମ୍ବନ କରିବାକୁ, ମାଗଣାରେ ମାସ୍କ ମଧ୍ୟ ବଣ୍ଟନ କରାଯିବ। ତେଣୁ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ରହିଛି, ମାସାଧିକ କାଳ ଚାଲିବ, ଯାହା ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବା, ଜନସଚେତନତା କରିବା ଏବଂ ଏ ଭୂତାଣୁ ଯୁଦ୍ଧକୁ, ଯେଉଁ ଲଢ଼େଇ, ଅଦୃଶ୍ୟ ଲଢ଼େଇ ଆମେ ଲଢ଼ୁଛନ୍ତି, ତାକୁ ଜୋରଦାର କରିବା। ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଆସିଛି। ଆଜି ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଏ ସଚେତନତା କାର୍ଯ୍ୟକ୍ରମ, ଯାହା ଆଗକୁ ମାସାଧିକ କାଳ ଚାଲିବ ଏବଂ ଏଇ ଭିତରେ କ'ଣ କ'ଣ ସବୁ କରାଯିବ ବା ଏଇ ଭିତରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ କିଛି ପ୍ରତିକ୍ରିୟା ଆସୁଛି, ତା ଉପରେ ନଜର ପକାଇ ନେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଆପଣମାନେ ସମସ୍ତେ ଜାଣନ୍ତି, ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଯେ ଆମର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜି ସେଇ ଯେହେତୁ କରୋନା ମହାମାରୀ ଚାଲିଛି, ତାକୁ ଆଖି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ଆମେ ସମସ୍ତ ଜନସାଧାରଣଙ୍କୁ ବିଜୁ ଜନତା ଦଳର କର୍ମୀମାନେ, ନେତୃବୃନ୍ଦ ସଚେତନ କରାଇବେ ଏବଂ ଦୁଇଟି କଥା, ସଙ୍ଗରୋଧ, ମାସ୍କ ପିନ୍ଧିବା ଏବଂ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପଦଯାତ୍ରା ପିରିୟଡ଼ ମଧ୍ୟ ଆରମ୍ଭ କରିବୁ ଏବଂ ଆଶା ରଖିବୁ ଯେ ଆମେ ସମସ୍ତେ ସଚେତନ ହେଲେ, ଲୋକ ହେଲେ ଏବଂ କର୍ମୀମାନେ, ଆମ ବିଜୁ ଜନତା କର୍ମୀମାନେ ନିଶ୍ଚିତ ଭାବେ କରୋନା ହାରିବ ଏବଂ ଓଡ଼ିଶା ଜିତିବ, ଭାରତ ଜିତିବ।
ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଥରକ ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।
ବିଜେଡି ଦଳ ତରଫରୁ ଆଜି ମାସ୍କ ବଣ୍ଟନ ଏବଂ ଲୋକମାନଙ୍କୁ ସଚେତନତା କରିବା, କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆରମ୍ଭରୁ କହି ଆସିଛନ୍ତି ସେଇ କଥାକୁ ପ୍ରଚାର ପ୍ରସାର କରିବା ଏବଂ ତା ସହିତ ବୃକ୍ଷରୋପଣ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ରାଜ୍ୟବାସୀଙ୍କୁ କେମିତି ଏ ମହାମାରୀରୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଉଦ୍ୟମ ଆଜି WHO ପ୍ରଶଂସା କରିଛି ଏବଂ ଆମେ ଯଦି ଘରକୁ ଘର ସେ ବାର୍ତ୍ତା ନେଇକି ଯିବୁ, ମୁଁ ଭାବୁଛି କୋଭିଡ଼ ମ୍ୟାନେଜମେଣ୍ଟରେ ପୃଥିବୀରେ, ବିଶ୍ୱରେ ଓଡ଼ିଶା ଏକ ନମ୍ବର ହେବ। ତେଣୁ ଆଜି ପବ୍ଲିକଙ୍କୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ବାର୍ତ୍ତା ଦେବାର କଥା କି ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରିନି, ସେ ପର୍ଯ୍ୟନ୍ତ ଆମକୁ ଯେଉଁ ଯେଉଁ ନିୟମ ଅଛି ପାଳନ କରିବାକୁ ପଡ଼ିବ।
ସମସ୍ତଙ୍କର ଯେଉଁ ଗୋଟିଏ କଥା ଯେ ଓଡ଼ିଶାର କରୋନା ପରିଚାଳନା ସମ୍ପର୍କରେ ବିଶ୍ୱସ୍ତରରେ ପ୍ରଚାର ହେଲାଣି ଏବଂ ସମସ୍ତେ ଦେଖୁଛନ୍ତି ଓଡ଼ିଶା ମଡେଲକୁ। କେବଳ ଆମେ ଯେ ବିପର୍ଯ୍ୟୟ ପରିଚାଳନା ସମୟରେ ଆମର ଯେଉଁ କାର୍ଯ୍ୟଶୈଳୀ ଥିଲା ବା ଆମର ଯେଉଁ ଅନୁଭବ ରହିଥିଲା, କେବଳ ସେ ଗୋଟିଏ ଦିଗରେ ନୁହେଁ, କରୋନା ପରିଚାଳନା ସମୟରେ ମଧ୍ୟ ଏଇ ଯେଉଁ ନୂଆ ଭୂତାଣୁକୁ ଲଢ଼ିବା ବା ଏଇ ନୂଆ ଯୁଦ୍ଧକୁ ଲଢ଼ିବାର ଆମର ଯେଉଁ ଶୈଳୀ ରହିଛି, ତା ବି ଆଜି ବିଶ୍ୱ ଦରବାରରେ ପରିଚିତ ଏବଂ ପ୍ରଶଂସାଯୋଗ୍ୟ ମଧ୍ୟ ହୋଇଛି। ଏଇ ଭିତରେ ଆହୁରି ବହୁ ଦିଗ ରହିଛି ଯାହା ଉପରେ ଆମେ ଆଜି ନଜର ପକାଇବା, ବିସ୍ତୃତ ଭାବରେ ଆଲୋଚନା କରିବା। ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଶକ୍ତିଧର ରାଜଗୁରୁ ଅଛନ୍ତି, ନନ୍ଦିଘୋଷ ଟିଭିର ପ୍ରତିନିଧି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର କଭର ଷ୍ଟୋରିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆଜି ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀରୁ ଏଭଳି ଏକ କାର୍ଯ୍ୟକ୍ରମ, ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହେଉଥାଏ, ଏଥର ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ବଡ଼ କାର୍ଯ୍ୟକ୍ରମ, ବିଶେଷ କରି ଲୋକ ସଚେତନତା, ଘର ଘର ବୁଲି, ଗାଁ ଗାଁ ବୁଲି ଲୋକଙ୍କୁ କହିବା, ସଂକ୍ରମଣକୁ ରୋକିବା, ୟାର କ'ଣ ବାର୍ତ୍ତା, ବଡ଼ ବାର୍ତ୍ତା ଆପଣ ଦେଖୁଛନ୍ତି ବା ୟା ପଛର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ। ଏଇଟା କିଛି ନୂଆ ନୁହେଁ। ପ୍ରତ୍ୟେକ ବର୍ଷ ବିଗତ 20 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବେ ଅକ୍ଟୋବର 2ରୁ ଆମେ ଆମର ପଦଯାତ୍ରା ଆରମ୍ଭ କରୁ। ମାସେ ତମାମ ଆମେ ଲୋକଙ୍କ ପାଖରେ ତାଙ୍କର ସଚେତନତା ପାଇଁ ଆମେ ବିଭିନ୍ନ ଖବର ତାଙ୍କ ପାଖରେ ଯାଇକରି ପହଞ୍ଚାଉ। ଏ ବର୍ଷ କିନ୍ତୁ ସିଚୁଏସନ୍ ଗୋଟେ ନିଆରା ସିଚୁଏସନ୍। ଆପଣ ବି ମାନିବେ, ସାର୍ ବି ମାନିବେ ଯେ କରୋନା ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଗୋଟେ ବ୍ୟାପକ ଭାବେ ପରିବର୍ତ୍ତନ ଆଣିପାରିଛି। ଏବଂ ଗୋଟିଏ ଜିନିଷ ଆମେ ଦେଖୁଛେ ଯେ ଯେତେବେଳେ ଆମେ ସମଗ୍ର ଭାରତର ସ୍ତର ଦେଖିବା, ପ୍ରତ୍ୟେକ ଦିନ ପ୍ରାୟତଃ ଲକ୍ଷେ ପଜିଟିଭ କେସ୍ ଆଡ୍ ହେଉଛି ପ୍ରତ୍ୟେକ ଦିନ। ଏବଂ ଆଜିର ଯେଉଁ ଲେଟେଷ୍ଟ ହିସାବ ଅଛି, ପ୍ରାୟ ମୃତ୍ୟୁର ଯେଉଁ ସଂଖ୍ୟା ପରିସଂଖ୍ୟାନ ଆମେ ଆଜି ଜାଣିଛେ, ପ୍ରାୟ ଦେଶରେ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ମଲେଣି ମଧ୍ୟ। କିନ୍ତୁ ସେ ତୁଳନାରେ ଆପଣ ଓଡ଼ିଶା କଥା ଯଦି ଯେତେବେଳେ ଦେଖିବେ, ଓଡ଼ିଶାର ପରିଚାଳନା, ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସୁଦୃଢ଼ ଟିମ୍ ଯେଉଁପରି ଭାବେ କାମ କରୁଛନ୍ତି, ସିଏ ଆପଣଙ୍କର ମୃତ୍ୟୁହାର ହଉ, ଲୋକଙ୍କୁ ମାନେ ଆପଣଙ୍କୁ ସଫଳ ଭାବେ ଲୋକଙ୍କୁ ଚିକିତ୍ସାର ଫ୍ୟାସିଲିଟିସ୍ ଦେଇକରି ତାଙ୍କୁ ପୁଣି ଘରକୁ ଆଉଥରେ ଫେରେଇବାର ବ୍ୟବସ୍ଥା ହଉ, ଟେଷ୍ଟିଂ ହଉ, ଟ୍ରାକିଂ ହଉ, 77ଟି କୋଭିଡ ହସ୍ପିଟାଲ ହଉ, ଆପଣଙ୍କର ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା ଦେଇକି ଆମେ ଆଜି ଦେଖୁଛେ ଯେ ଓଡ଼ିଶା ଭାରତବର୍ଷର ଅନେକ ରାଜ୍ୟ ଅପେକ୍ଷା ଓଡ଼ିଶାର ପରିସ୍ଥିତି ଆଜି ଭଲ ଅଛି। କିନ୍ତୁ ତଥାପି ଆମେ ଭାବୁଛେ ଯେ କରୋନାର ଯେଉଁ ପରିସ୍ଥିତି ବର୍ତ୍ତମାନ ବ୍ୟାପକ ଭାବେ ସେଇଟା ଦେଶ ସାରା ସ୍ପ୍ରେଡ୍ ମଧ୍ୟ କରୁଛି। ସେଇଥିପାଇଁ ଆଜିର ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁଟା ହେଉଛି, ଆଜି ଆରମ୍ଭ ହେଇଛି, ସେଇଟାରେ କିଛିଟା ମାନେ ସ୍ପେସିଫିକ୍ ଦିଗ୍ଦର୍ଶନ ଅଛି। ଗୋଟେ, ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ନିଜେ ଉତ୍ସର୍ଗୀକୃତ ହେଇ ଲୋକଙ୍କ ପାଖରେ ଯାଇକରି କରୋନା ସଚେତନତା ପହଞ୍ଚେଇବେ। ତାର କାରଣ ହେଉଛି ଆମେ ତା ମାଧ୍ୟମରେ ଏକ, ଆମେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବୁ, ଦୁଇ, ଆମେ ନିଜେ ମଧ୍ୟ ଫିଲ୍ କରିବୁ ଯେ ଆମେ ଜଣେ ଜଣେ କରୋନା ଯୋଦ୍ଧା ଏବଂ ଆମେ ଲୋକଙ୍କ ପାଖରେ ନେଇକରି ପହଞ୍ଚେଇବୁ କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଜିନିଷ ଦରକାର। ଧର ପ୍ରତ୍ୟେକ ଲୋକ ପ୍ରତିନିଧି ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଏଠି ଭୁବନେଶ୍ୱର ଠାରୁ ଆରମ୍ଭ କରିକିରି ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ଆମେ ଆଜି କ'ଣ ଉଦ୍ୟମ ଆରମ୍ଭ କରିଛୁ, ଆମେ ବିଭିନ୍ନ ଜାଗାକୁ ଯିବୁ, ଲୋକ ପ୍ରତିନିଧି ଯିବେ ଏବଂ ଯିଏ ଯିବେ ଶାଳୀନତାର ସହ ଯେତିକି ଆମର ନିୟମ କହୁଛି ସେତିକି ଲୋକ ହେଇକିରି ଆମେ ପହଞ୍ଚିବୁ, ଲୋକଙ୍କୁ ମାସ୍କ ଦେବୁ, ଲୋକଙ୍କୁ ସଚେତନ କରେଇବୁ ଯେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଲୋକଙ୍କୁ ଆହ୍ୱାନ ଦେବୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଆପଣ ଟେଷ୍ଟିଂ କରନ୍ତୁ, ଆମେ ତାଙ୍କୁ ଟ୍ରାକ୍ କରିବୁ, ସୁସ୍ଥ ହେଲା ଯାଏଁ ଯାହା ଦରକାର ଆମେ ସେ ଫାସିଲିଟେସନ କରିବୁ ବୋଲି ଆମେ ଚିନ୍ତା କରିଛୁ।
ନିଶ୍ଚିତ ଭାବରେ ଆଜ୍ଞା, ଆସିବି। ଶକ୍ତିଧର ରାଜଗୁରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜଗୁରୁ, ଏଇଠି ଗୋଟିଏ ବଡ଼ ଦିଗ ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି ଉପସ୍ଥାପନ କଲେ ଯେ ଏବେ ଟେଷ୍ଟିଂ କରିବା ବା ଏଇ ଯେଉଁ ସେଇ ଯେଉଁ ତାକୁ କୁହାଯାଉଛି ଯେ ଟେଷ୍ଟିଂର କ୍ୟାମ୍ପ ମଧ୍ୟକୁ ଆଣିବା, ଇଏ ଗୋଟେ ବଡ଼ ଦାୟିତ୍ୱ ଥାଏ ସ୍ଥାନୀୟ ଯେଉଁମାନେ ପ୍ରତିନିଧି ଥାଆନ୍ତି, ଯେ ସେ ରାଜନୈତିକ ଦଳର ପ୍ରତିନିଧି ଥାଆନ୍ତୁ ବା ଯେକୌଣସି ଅନ୍ୟ ଦଳର ଥାଆନ୍ତୁ ନା କାହିଁକି, ତାଙ୍କର ଗୋଟେ ବଡ଼ ଗୁରୁଦାୟିତ୍ୱ ରହିଥାଏ। ଯେତେବେଳେ ବର୍ତ୍ତମାନ ସମୟରେ ପ୍ରତି ଗାଁ ଗାଁରେ ସରପଞ୍ଚଙ୍କ କଥା କୁହନ୍ତୁ, ୱାର୍ଡ଼ ମେମ୍ବର କଥା କୁହନ୍ତୁ, ତୃଣମୂଳ ସ୍ତରର ଯେକୌଣସି କର୍ମୀଟିଏ ହେଉନା କାହିଁକି, ସେ ଯେତେବେଳେ ମାନସିକ ଭାବରେ ପ୍ରସ୍ତୁତି କରିବ, ପ୍ରତ୍ୟେକ ଗାଁର କାହାର ବି କିଛି ଯଦି ସେଇଭଳି ଲକ୍ଷଣ ରହିଛି ପ୍ରାରମ୍ଭିକ ଭାବରେ ତାଙ୍କୁ ଟେଷ୍ଟିଂ କ୍ୟାମ୍ପ ମଧ୍ୟକୁ ଆଣିବ, ଇଏ କେତେ ବଡ଼ ଉପଲବ୍ଧି ହେବ ବିଶେଷ ଭାବରେ ଆଗାମୀ ଦିନରେ ଆମେ ଏଇ ଯେଉଁ ଯୁଦ୍ଧ ଲଢ଼ୁଛନ୍ତି ତାକୁ କେଉଁଠି ନା କେଉଁଠି ସାମ୍ନା କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ଏ ଯେଉଁ ପୂର୍ବ ଭଳି ସ୍ଥିତି ଆଉ ବର୍ତ୍ତମାନ ଓଡ଼ିଶାରେ ନାହିଁ। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ କରୋନା ନୂଆ ନୂଆରେ ଆସିଥିଲା, ମାର୍ଚ୍ଚରୁ ମେ ଆଡ଼କୁ ଯଦି ଆପଣ ଦେଖିବେ, ତ ସେହି ସମୟରେ ଲୋକମାନେ ଭୟ କରୁଥିଲେ କରୋନାକୁ ନେଇକି, କାଳେ ତାଙ୍କ ଦେହରେ କରୋନା ସଂକ୍ରମଣ ଅଛି କି, ସେଥିପାଇଁ ସେମାନେ ଟେଷ୍ଟ ପାଇଁ ମଧ୍ୟ ନିଜେ ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ଭିତରେ ଆପଣ ଦେଖିଥିବେ ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରାଗଲା ଆଉ ଲୋକମାନଙ୍କ ଭିତରେ ମଧ୍ୟ ସଚେତନ ଯେହେତୁ ସୃଷ୍ଟି କରାଗଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଉ ଭୟ ନାହିଁ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବର୍ତ୍ତମାନ ଆସିଲେଣି ନିଜର ପରୀକ୍ଷା ନିଜେ କରିବା ପାଇଁ। କାରଣ ଯେହେତୁ କରୋନାକୁ ଯେଉଁଭଳି ଭାବେ ପୂର୍ବରୁ ପ୍ରଚାର ପ୍ରସାର ହେଇଥିଲା, ତାପରେ ଯେତେବେଳେ ଓଡ଼ିଶାକୁ ଆସିଲା ପରେ ଜଣାପଡ଼ିଲା ଯେ କରୋନାର ପ୍ରଭାବ ସେତେଟା ସେମିତି କିଛି ନାହିଁ ଯାହା ପୂର୍ବରୁ ଆଲୋଚନା ହେଉଥିଲା। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ବର୍ତ୍ତମାନ ସଚେତନତାର ଯଦି ଆଗରୁ ନଥିଲା, ବର୍ତ୍ତମାନ ଅଧିକ ଲୋକ ସଚେତନ ମଧ୍ୟ ହେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଷ୍ଟେପ୍ ନିଆଯାଇଛି ଯେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯିବ ଏବଂ ସେମାନଙ୍କୁ ଟେଷ୍ଟିଂ କରିବା ପାଇଁ ଆହୁରି ଅଧିକ ଯେତେବେଳେ ଉତ୍ସାହିତ କରାଯିବ ବା ସେମାନଙ୍କ ଭିତରେ ଅଧିକ ସଚେତନ କରାଯିବ, ନିଶ୍ଚିତ ଭାବେ ଆଉ ଯେତିକି ଲୋକ ବାକି ଅଛନ୍ତି ବା ଅବଶିଷ୍ଟ ଲୋକମାନଙ୍କୁ ମଧ୍ୟ ଟେଷ୍ଟିଂ ଭିତରକୁ, ବଳୟ ଭିତରକୁ ଅଣାଗଲେ ନିଶ୍ଚିତ ଭାବେ ଆହୁରି ଅଧିକ ଆମେ ନିଜେ ସଚେତନ ହେଇପାରିବା ଆଉ ଯେଉଁ ଗୋଟେ ଗ୍ୟାପ୍ ଯେଉଁ ଅଛି ବର୍ତ୍ତମାନ ସେଇଟା ମଧ୍ୟ ପୂରଣ ହେଇପାରିବ।
ନିଶ୍ଚିତ ଭାବରେ ଆଉ ଗୋଟିଏ ବଡ଼ କଥା ହେଲା ବର୍ତ୍ତମାନ ସମୟରେ ଯେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କର ଚିକିତ୍ସା ଏବଂ ଆଉ ଗୋଟିଏ କଥା ହେଲା ତାଙ୍କୁ ସାମାଜିକ ଦୂରତା ସେମାନେ କିଭଳି ରକ୍ଷା କରିବେ। କାରଣ ଆପଣଙ୍କର ଯେଉଁ ମାସ୍କ, ଆମେ କେବଳ ସହରାଞ୍ଚଳରେ ଏସବୁ ଦୃଶ୍ୟ ଦେଖିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ଯେଉଁ ଯେଉଁ ଅଞ୍ଚଳରେ କରୋନା ବ୍ୟାପୁଛି ବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ମାସ୍କର ବ୍ୟବହାର ଉପରେ ସବୁବେଳେ ପ୍ରଶାସନିକ ସ୍ତରରେ କିଛି ଆମେ କେବଳ ଫାଇନ୍ ଆଦାୟ କରିବା ବା ସେସବୁ ବ୍ୟାପକ ନୁହେଁ, କିନ୍ତୁ ଯେତେବେଳେ ଲୋକପ୍ରତିନିଧିଙ୍କର ସମ୍ପୃକ୍ତି ଆସିବ, ଆପଣଙ୍କୁ ଲାଗୁଛି କି ସିଏ ବି ଆହୁରି ବ୍ୟାପକ ହୋଇପାରିବ ଏବଂ ସେଇ ଗୋଟିଏ ଦିଗରେ ବି ଆମେ ସଂକ୍ରମଣକୁ ଚେକ୍ ଦେଇପାରିବା?
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କର ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ହେଇଛି। କାରଣ ଯେତେବେଳେ କଟକଣା ଜାରି ରହିଥିଲା ସେତେବେଳେ ଲୋକଙ୍କ ମନରେ ଭୟ ମଧ୍ୟ ଥିଲା, କିନ୍ତୁ ଯେତେବେଳେ କଟକଣା କୋହଳ ହେଲା ଲୋକମାନେ ସେ ଭୟ ମଧ୍ୟ ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ମଧ୍ୟ ମାର୍କେଟରେ ଦେଖନ୍ତୁ, ପୁଣି ଥରେ ଲୋକମାନଙ୍କ ଦେହରେ ସେ ଯେଉଁ ମାସ୍କ ପିନ୍ଧିବାର ଯେଉଁ ସେ ଅଭ୍ୟାସଟା ବର୍ତ୍ତମାନ ଆଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ପ୍ରତ୍ୟେକ ଦିନ ଆମେ ଦେଖୁଛେ ଲୋକ ଯଦିଓ ସଚେତନ, ତଥାପି ମାସ୍କ ପିନ୍ଧିବା ଉପରେ ସେମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସେଇଥିପାଇଁ ପ୍ରତ୍ୟେକ ଦିନ ଆମେ ଦେଖୁଛେ 3000 ପାଖାପାଖି ଭୁବନେଶ୍ୱର ଟାଉନରେ ଯଦି ଦେଖିବା 3000ରୁ ଅଧିକ ଲୋକଙ୍କୁ ଜରିମାନା ମଧ୍ୟ ଆଦାୟ ହେଉଛି, କେବଳ ମାସ୍କ ସେମାନେ ପିନ୍ଧୁନାହାନ୍ତି। ଆଉ ସାମାଜିକ ଦୂରତା କଥା ଯେମିତି ଆପଣ ପଚାରୁଥିଲେ, ସାମାଜିକ ଦୂରତା ମଧ୍ୟ ଆମେ ଦେଖୁଛେ ଯେଉଁ ମାର୍କେଟ ମଲ୍ ସବୁ ଖୋଲିଗଲା, ସେଇଠି ସାମାଜିକ ଦୂରତାର ମଧ୍ୟ ଅଭାବ ରହିଛି, ଯେଉଁଥିପାଇଁ କି ଆଜି ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ପୁଣି ଥରେ ନିଷ୍ପତ୍ତି ନିଆଯାଇଛି, କେବଳ ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ, ବସ୍ତି ଅଞ୍ଚଳରେ ମଧ୍ୟ ବୁଲି ବୁଲି ଦଳର କର୍ମୀ ନେତା ସମସ୍ତେ, ନିର୍ବାଚିତ ପ୍ରତିନିଧି କୁହନ୍ତୁ ବା କର୍ମୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କ ନିକଟରେ ସଚେତନତା ସୃଷ୍ଟି କରିବେ, ଯାହାକି ମାସ୍କ ପିନ୍ଧିବା ଏବଂ ନିୟମିତ ହାତ ଧୋଇବା କୁହନ୍ତୁ ବା ସମଦୂରତା ରକ୍ଷା କରିବା, ଯେଉଁଗୁଡ଼ାକ କି ବର୍ତ୍ତମାନ ଅଭାବ ଦେଖାଯାଉଛି। ଆଉ ସେଇଥିପାଇଁ ଯେଉଁ ସଂକ୍ରମଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦିଓ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି, ମାଗଣାରେ ଚିକିତ୍ସା ମଧ୍ୟ ଦିଆଯାଉଛି, ତଥାପି ଲୋକଙ୍କ ଭିତରେ ଯେଉଁ ସଚେତନତାର ଅଭାବ ଏବେ ମଧ୍ୟ ଆମେ ଦେଖୁଛେ, ସେଇ ସଚେତନତାର ଅଭାବକୁ ଦୂର କରିବା ପାଇଁ ବର୍ତ୍ତମାନ ସରକାରଙ୍କର ଏ ପଦକ୍ଷେପ।
ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯିବ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଲେନିନ ମହାନ୍ତି ଆମ ସହିତ ଅଛନ୍ତି, ବିଜେଡ଼ିର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଏଇଠି ଆଉ ଗୋଟିଏ କଥା ଆସୁଛି, ବିଜୁ ଜନତା ଦଳର ଯେଉଁ ସମାଜସେବା ଶାଖାଟି ରହିଛି ଓଡ଼ିଶା ମୋ ପରିବାର, ବହୁ ସମୟରେ ଓଡ଼ିଶା ମୋ ପରିବାର ଶବ ଦାହଠୁ ଆରମ୍ଭ କରି ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ ତାଙ୍କୁ ଉପଯୁକ୍ତ ଭାବରେ ପରିଚାଳନା କଥା ହେଉ କିମ୍ବା ବର୍ତ୍ତମାନ ସମୟରେ କେଉଁଠି କିଛି ବି ଯଦି ବିପଦ ଲୋକେ ଅନୁଭବ କରୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ହେଉ, ଏମାନଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ପ୍ଲାଜମା କଲେକ୍ସନ୍ କରିବାରେ ବା ଯେଉଁ ପ୍ଲାଜମା ଦାତା ଯେଉଁମାନେ ତାଙ୍କୁ ଉତ୍ସାହିତ କରିବାରେ। ଏଇ ଦିଗଟିକୁ ଆପଣ କେମିତି ଦେଖନ୍ତି?
ମୁଁ ଆଗ ସେ ଦିଗକୁ ଯିବା ପୂର୍ବରୁ ରାଜଗୁରୁ ସାର୍ ଯେଉଁଟା କହିଲେ ମୁଁ ଟିକେ ଖାଲି ଆଡ୍ କରିବି ସେଠି। ଆପଣଙ୍କର ଇନଫର୍ମେସନ ପାଇଁ ମୁଁ ଜଣେଇ ଦେବା ପାଇଁ ଚାହୁଁଛି ଯେ।
ଯେ ଇତିମଧ୍ୟରେ ପ୍ରାୟ 30 ଲକ୍ଷ ଟେଷ୍ଟିଂ ସରିଲାଣି, 2 ଲକ୍ଷ ଲୋକ ସୁସ୍ଥ ହେଇକିରି ଘରକୁ ଫେରିଗଲେଣି। ଲୋକଙ୍କର ଗୋଟେ ବିଶ୍ୱାସ, ବାହାର ଲୋକଙ୍କର ମଧ୍ୟ ଦେଶ ଭିତରେ ଦେଶ ବାହାରେ, ଯେ ଯଦି ଆମେ ଓଡ଼ିଶାକୁ ଆସିବା ତାହେଲେ ଆମେ ସେଫ୍ ରହିବା। ଅନ୍ୟ ଦିଗରେ ଆପଣ ଦେଖନ୍ତୁ, ଯେତେବେଳେ ଆମର ପ୍ରବାସୀ ଭାଇମାନେ ଆସିବାର କଥା ଥିଲା, ଯେତେବେଳେ ବିଭିନ୍ନ ପ୍ରକାର ଲୋକ ଆପ୍ରିହେନ୍ସନ୍ କରୁଥିଲେ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ବିଜୁ ଜନତା ଦଳର ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ସେମାନେ ଆସିଲେ, ତାଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟେସନ୍ ହେଲା, ତାଙ୍କର ବ୍ୟବସ୍ଥା କରାଗଲା ଏବଂ ଗଞ୍ଜାମ ପରି ଯେଉଁ ଚ୍ୟାଲେଞ୍ଜ ଆମ ପାଖକୁ ଆସିଲା, ସେ ଚ୍ୟାଲେଞ୍ଜରେ ମଧ୍ୟ ଆମେ ବର୍ତ୍ତମାନ ସଫଳତାର ସହ ଆମେ ଆଗକୁ ବଢ଼ିଛେ। ଆଉ ସେ ତୁଳନାରେ ଧୀରେ ଧୀରେ ଖୋର୍ଦ୍ଧାକୁ ଟାର୍ଗେଟ କଲେ, ଅନ୍ୟ ଜାଗାରେ କଣ୍ଟେନ୍ କଲେ ଏବଂ ଓଡ଼ିଶାର ସ୍ତର ବର୍ତ୍ତମାନ ଖୁବ୍ ଭଲ ଅବସ୍ଥାରେ ଅଛି। ଆପଣ ଯେଉଁ ଜିନିଷଟି କହୁଛନ୍ତି, ଆମର ବିଜୁ ଜନତା ଦଳର ବଞ୍ଚିଥିଲା ବେଳେ ଏବଂ ତାପରେ ଯଦି ଗୋଟେ ଲୋକର ଅସୁସ୍ଥ ହେଲା, ସେତେବେଳେ ସୁସ୍ଥ କଲା ପରେ ମଧ୍ୟ ଯଦି ତାପରେ ମଧ୍ୟ କିଛି ଅଘଟଣ ଘଟିଲା, ଲୋକର ଯଦି ମୃତ୍ୟୁ ହେଲା, ତାପରେ ମଧ୍ୟ ବିଜୁ ଜନତା ଦଳର ଯେଉଁ ସୋସିଆଲ ସର୍ଭିସ ୱିଙ୍ଗ ମୋ ପରିବାର ମାଧ୍ୟମରେ ତାଙ୍କର ତତ୍ତ୍ୱାବଧାନରେ ଆମେ ଗୋଟିଏ ଜିନିଷ ଦେଖୁଛେ ଯେ ଯେଉଁ ଶେଷ କୃତ୍ୟ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ସେ ସମ୍ମାନ ଲୋକଙ୍କୁ ଦିଆଯାଉଛି। ସେଇଥିପାଇଁ ଆଜି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ ଆମର ଯେଉଁ କାର୍ଯ୍ୟକ୍ରମ ରେଗୁଲାର ଚାଲେ, କରୋନା ଥାଉ କି ନଥାଉ, ଆପଣଙ୍କର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟା ରକ୍ତ ଲୋକଙ୍କ ପାଖରେ ପହଞ୍ଚେଇକିରି ତାଙ୍କୁ ସହଯୋଗ କରିବ, କିମ୍ବା ମୋ ପରିବାର ଯେଉଁଟା ବାହାର ଲୋକ ଯେଉଁମାନେ ଅସୁବିଧା ହେଉଛନ୍ତି ତାଙ୍କୁ ସୁବିଧା କରିବ, ସୁବିଧା ସହିତ ସେମାନଙ୍କର ଯଦି କିଛି ଅସୁବିଧା ହେଲା। ବଡ଼ କଥା ଦେଖନ୍ତୁ, ଦେଶରେ ଦୁଇଟି ଦିଗ ଆପଣ ଦେଖନ୍ତୁ। ଗୋଟେ ପଟେ ଆପଣ ଦେଖନ୍ତୁ, ଜଣେ ମହିଳା ସେ ତାର ସମ୍ମାନ ଶେଷ ରାଇଟ୍ ପାଇଲାନି, ରାତି 2:30 ବେଳେ ତାଙ୍କୁ ପୋଡ଼ାଯାଉଛି। ଅନ୍ୟପଟେ ଏଠି କରୋନାରେ ଯିଏ ବି ଭିକ୍ଟିମାଇଜ ହେଉଛି, ମୋ ପରିବାରର ଉଦ୍ୟମ କ୍ରମେ ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ତାଙ୍କର ଯେଉଁ ଶେଷ କୃତ୍ୟ ହେଉଛି ତାକୁ ଆମେ ସୁଚାରୁ ରୂପେ କରିପାରୁଛେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ରାଜ୍ୟ ସରକାର ଯେତିକି କରିବା ଦରକାର ଯଥେଷ୍ଟ ଭଲ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ଲୋକମାନଙ୍କୁ ଆହୁରି ସଚେତନ କରାଇବା ପାଇଁ ଆମେ ସମଗ୍ର ଓଡ଼ିଶାକୁ ବିଭିନ୍ନ ଜାଗାକୁ, ପୁରପଲ୍ଲୀ ମାନେ ଭୁବନେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ, ଏପଟେ ବାରିପଦା ପର୍ଯ୍ୟନ୍ତ ଆମେ ଚାହୁଁଛୁ ଯେ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ଲୋକ ଏପର୍ଯ୍ୟନ୍ତ ଧର ମାସ୍କଟି ଆପଣଙ୍କର ପିନ୍ଧିବାର ଉପାଦେୟତାଟେ ସେ ଭାବୁଛି ଯେ ନ ପିନ୍ଧିଲେ ଚଳିବ, ତାଙ୍କୁ ବୁଝେଇବୁ, ତାଙ୍କୁ କହିବୁ ଯେ ଆପଣ ପିନ୍ଧିଲେ ଆପଣଙ୍କ ପାଇଁ ଭଲ। ତାପରେ ପରେ ଆମେ ଚାହିଁବୁ ଯେ ଯିଏ ଅସୁସ୍ଥ ଫିଲ୍ କରୁଛନ୍ତି ତାଙ୍କର କେମିତି ଟେଷ୍ଟିଂ ହଉ, ତାଙ୍କୁ ଟ୍ରାକ୍ କରିବୁ, ତାଙ୍କୁ ସୁସ୍ଥ କରିବୁ। ଯେହେତୁ ପୁରା ଓଡ଼ିଶା ହେଉଛି ଆମର ପରିବାର, ତାଙ୍କର ସୁସ୍ଥ ରହିବାଟା ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ଆମେ ସେଇ ଉତ୍ତରଦାୟିତ୍ୱଟି ନେଇକିରି 2 ତାରିଖରୁ ଆରମ୍ଭ କଲୁ ଆମର ସେଇ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ। ଲୋକଙ୍କ ଭିତରେ ଅଛୁ, ଲୋକେ ଆମକୁ ଭଲ ପାଉଛନ୍ତି, ଆମ ନେତୃତ୍ୱ ସୁଦୃଢ଼। ମୋର ବିଶ୍ୱାସ ମାସ ଶେଷ ବେଳକୁ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ କରୋନାକୁ ପ୍ରତିହତ କରିବୁ ଏବଂ ଓଡ଼ିଶା ଜିତିବ, ମୋର ତ ବିଶ୍ୱାସ ଶ୍ରୀ ଜଗନ୍ନାଥ ଆମ ରାଜ୍ୟକୁ ଆଶୀର୍ବାଦ କରିବେ, ଆମ ନେତାଙ୍କୁ ଆଶୀର୍ବାଦ କରିବେ, ଆମର 4.5 କୋଟି ଲୋକଙ୍କୁ ଆଶୀର୍ବାଦ କରି ଓଡ଼ିଶାକୁ ଆଗଧାଡ଼ିର ରାଜ୍ୟ ହିସାବରେ ପ୍ରତିପାଦିତ କରିବେ।
ସଂକ୍ରମଣକୁ ଆମେ ମଧ୍ୟ ରୋକିପାରିବା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଜଗୁରୁ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମହାନ୍ତିଙ୍କ କଥା। ଏ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରୁଥିଲେ। ଗୋଟିଏ ହେଲା ଓଡ଼ିଶାର ପରିଚାଳନା ପୁରା ଦିଗ, ଅର୍ଥାତ୍ ରାତି 2:30 ବେଳେ ଗୋଟିଏ ଜାଗାରେ ବିନା ପରିବାରରେ ଜଣଙ୍କୁ ପୋଡ଼ି ଦିଆଯାଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବା ତାର ଯେଉଁଭଳି ଭାବରେ ତାକୁ ଆବଶ୍ୟକତା ରହିଛି, ଆମର ଯେଉଁ ସଂସ୍କୃତି ଅନୁସାରେ ସବୁ ପ୍ରକାରର ଦାହ ସଂସ୍କାରର ଯେଉଁ ବିଧି ନିୟମ ରହିଛି ସେ ଅନୁସାରେ ତାଙ୍କୁ ଶେଷ ସମ୍ମାନଟି ଦିଆଯାଉଛି। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଏଇ ଯେଉଁ ମାସକର ଟାର୍ଗେଟ, ଅର୍ଥାତ୍ 30 ଦିନରେ ଯେଉଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ, ଏଥିରେ ଟେଷ୍ଟିଂ ରହୁଛି, ଏଥିରେ ଆପଣଙ୍କର ମାସ୍କ ବା ସାମାଜିକ ଦୂରତା ଏସବୁ ଅନ୍ତର୍ଭୁକ୍ତ ରହୁଛି। ଏଭଳି ସ୍ଥିତିରେ ଆପଣଙ୍କୁ ଏବେ ଅନୁଭବ ହେଉଛି କି ଯେ ଓଡ଼ିଶା ହିଁ ଦେଶରେ ଏବେ ସେଇଭଳି ଏକ ମଡେଲ ରାଜ୍ୟ ଭାବରେ ଉଭା ହୋଇଛି କରୋନାକୁ ନିୟନ୍ତ୍ରଣ କରିବା ଦିଗରେ ଏବଂ ଅନ୍ୟ ରାଜ୍ୟମାନେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକଳାପକୁ ଧୀରେ ଧୀରେ ଆପଣେଇବାରେ ଲାଗୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଓଡ଼ିଶାର ଯେଉଁ କୋଭିଡ ମୁକାବିଲା କୁହନ୍ତୁ ବା ପରିଚାଳନା କୁହନ୍ତୁ, ଏହା ଗୋଟେ ବର୍ତ୍ତମାନ ନିଶ୍ଚିତ ଭାବେ ଯେଉଁ ଷ୍ଟ୍ରାଟେଜି ନିଆଯାଇଛି ସେଇଟା ଅନ୍ୟ ରାଜ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛି ଏବଂ ବିଶ୍ୱସ୍ତରରେ ଗୋଟେ ଦିଗ୍ଦର୍ଶନ ମଧ୍ୟ ଦେଇଛି। କାରଣ ସେଥିପାଇଁ ନିକଟରେ ମଧ୍ୟ ଓଡ଼ିଶାର ଯେଉଁ କୋଭିଡ ପରିଚାଳନାକୁ ବର୍ତ୍ତମାନ WHO, world health organisation ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି। ତ ନିଶ୍ଚିତ ଭାବେ କେବଳ ଆଗୁଆ ପଦକ୍ଷେପ ନୁହଁ, ବର୍ତ୍ତମାନ ଯେଉଁ ମହାମାରୀ ସମୟରେ ମଧ୍ୟ ଯେଉଁ ସଂକ୍ରମଣକୁ ରୋକିବା ପାଇଁ, ଚେକ୍ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଆଉ ବର୍ତ୍ତମାନ ଯେଉଁ ଷ୍ଟେପ୍ ସବୁ ନିଆଯାଉଛି ଆଉ ଯେଉଁ ମାସକ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପ୍ରାୟ ମାସେ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ ବିଜୁ ଜନତା ଦଳ ପକ୍ଷରୁ, ସେଥିରେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯେମିତିକି ମହାନ୍ତି ବାବୁ କହୁଥିଲେ ଯେ ରକ୍ତବିନ୍ଦୁ, ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତର ଅଭାବକୁ ଦୂର କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ମହାମାରୀ ସମୟରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ପ୍ଲାଜମା ଥେରାପିକୁ ବର୍ତ୍ତମାନ ସ୍ୱୀକୃତି ମିଳୁଛି ଆଉ ସେଥିପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଏଇଠି କିନ୍ତୁ ଗୋଟିଏ ଅସୁବିଧା ରହିଛି ଯେ ପ୍ଲାଜମାର ଅଭାବ ରହିଛି, କାରଣ ଯଦି ଯେତେ ସଂଖ୍ୟକ ରୋଗୀ ବା ଆକ୍ରାନ୍ତ ଅଛନ୍ତି, ସେମାନେ ଯେତେବେଳେ ସୁସ୍ଥ ହେଉଛନ୍ତି, ସେମାନଙ୍କଠାରୁ ଯେଉଁ ଆଣ୍ଟିବଡି କ୍ରିଏଟ୍ ହେଇଥାଏ, ସେ ଆଣ୍ଟିବଡି ଯୋଗୁଁ ସେମାନଙ୍କ ଶରୀରରୁ ମଧ୍ୟ ପ୍ଲାଜମାକୁ ବାହାର କରି ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ବାହାର କରାଯାଇଥିବା, ସଂଗ୍ରହ କରାଯାଉଥିବା ପ୍ଲାଜମାକୁ ଦୁଇ ଜଣ ଗୁରୁତର ରୋଗୀଙ୍କୁ ମଧ୍ୟ ଦିଆଯାଇପାରିବ ଏବଂ ସେମାନେ ସୁସ୍ଥ ମଧ୍ୟ ହୋଇପାରିବେ। ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 1200ରୁ ଉର୍ଦ୍ଧ୍ୱ ପ୍ଲାଜମା ମଧ୍ୟ ସଂଗ୍ରହ କରାଯାଇଛି। କିନ୍ତୁ ତଥାପି ଯେହେତୁ ବର୍ତ୍ତମାନ ପ୍ଲାଜମାର ଅଭାବ ରହିଛି ଓଡ଼ିଶାରେ, ସେଇଥିପାଇଁ ବର୍ତ୍ତମାନ ଜୀବନଦାନ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହିତ ବର୍ତ୍ତମାନ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି ପ୍ଲାଜମା ଦାନ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ଯାହାକି ଓଡ଼ିଶାର ଯେଉଁ 8ଟି ସ୍ଥାନରେ ଯେଉଁ ରକ୍ତ ଭଣ୍ଡାର ଅଛି, ସେଠାରେ ପ୍ଲାଜମା ଦାନ ମଧ୍ୟ କରାଯିବ। ଏଥିପାଇଁ ଓଡ଼ିଶା ମୋ ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବୁଲି ବୁଲି ଲୋକଙ୍କୁ ମୋଟିଭେଟ୍ କରିବେ, ସେମାନଙ୍କଠାରୁ ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି ସେମାନଙ୍କଠାରୁ କେମିତି ପ୍ଲାଜମା ସଂଗ୍ରହ କରାଯିବ। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିବେ, ସ୍ୱେଚ୍ଛାକୃତ ଭାବେ ଦେବେ ପ୍ଲାଜମା ଏବଂ ଅନ୍ୟ ଦୁଇ ଜଣ ରୋଗୀ ସେଇ ଯେଉଁ ପ୍ଲାଜମାରେ ସୁସ୍ଥ ହେବେ।
ସୁସ୍ଥ ହେଇପାରିବେ, ନିଶ୍ଚିତ ଭାବରେ।
ଏଥିପାଇଁ ମଧ୍ୟ ବର୍ତ୍ତମାନ ପଦକ୍ଷେପ ଆରମ୍ଭ ହୋଇଛି, ଯାହାକି ଗୋଟେ ସ୍ୱାଗତ ଯୋଗ୍ୟ
ବଡ଼ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପ୍ଲାଜମା ଦାନର ଇଏ ଯେଉଁ ଅଭିଯାନ ବା ବଡ଼ ପ୍ରକ୍ରିୟା ଇଏ ଅନ୍ୟ ରାଜ୍ୟରେ ଆରମ୍ଭ ହୋଇନାହିଁ। କାରଣ ସ୍ୱେଚ୍ଛାକୃତ ଭାବରେ ଲୋକ ପ୍ଲାଜମା ଦାନ କରୁଛନ୍ତି, କିନ୍ତୁ ପ୍ଲାଜମା କାହିଁକି ଦାନ କରିବେ ସେ ସମ୍ପର୍କରେ ତାଙ୍କୁ ବୁଝେଇବାର ଆବଶ୍ୟକତା ରହିଛି। ତାଙ୍କୁ ଏଠି ଆଣିବା, ରଖିବା, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା, ପ୍ଲାଜମା ସେମାନେ ଦାନ କରିବେ, ତାପରେ ତାଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଘରେ ପହଞ୍ଚାଇବା, ଏସବୁ ଦାୟିତ୍ୱ ଯାହା ବର୍ତ୍ତମାନ ସମୟରେ ଓଡ଼ିଶା ମୋ ପରିବାର ପକ୍ଷରୁ କରାଯାଉଛି। ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମହାନ୍ତି, WHOର ଯେଉଁ ପ୍ରଶଂସା କିଛି ଦିନ ତଳେ ଏକ ବଡ଼ ନିବନ୍ଧରେ ଯେଉଁ 10ଟି ଦିଗକୁ ସେମାନେ ଉପସ୍ଥାପନ କରିଥିଲେ, ଏଠି ବାତ୍ୟା ଅମ୍ଫାନ ଆସିଛି, ଏଠି 8 ଲକ୍ଷରୁ ଅଧିକ ପ୍ରବାସୀ ବି ଆସିଛନ୍ତି, ଏଠି ମରକଜ ଘଟିଛି, ଏଠି କଲିକତା ପ୍ରବାସୀ ବି ଆସିଛନ୍ତି। ପ୍ରତି ମାସେ ଦେଢ଼ ମାସରେ ଆମ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସାମ୍ନାକୁ ଆସିଲା ଏବଂ ଗତ 6-7 ମାସ ଧରି ଆମେ ପ୍ରତି ମାସ ଟାର୍ଗେଟ୍ ଫିକ୍ସ କରୁଥିଲେ ଏବଂ ସେଇ ଅନୁସାରେ ଚ୍ୟାଲେଞ୍ଜର ମୁକାବିଲା ବି କରୁଥିଲେ। ଯେତେବେଳେ ରୋଗୀ ସଂଖ୍ୟା ହଠାତ୍ ବଢ଼ିଲା ଗଞ୍ଜାମରେ, ତା ପାଇଁ ଆମେ ଷ୍ଟ୍ରାଟେଜି ଆପଣେଇଲେ। ତେଣୁ ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଯେ ଏଇ ଯେଉଁ ନିରନ୍ତର ପ୍ରୟାସ ଏବଂ ପ୍ରତ୍ୟେକଟି ସମୟରେ ନୂଆ ଷ୍ଟଡିକୁ ନେଇ ଆମର କାର୍ଯ୍ୟକଳାପ ଆଜି ଓଡ଼ିଶାକୁ ବା ଆମର ଯେଉଁ ମୃତ୍ୟୁହାର ଯେତିକି ପହଞ୍ଚିଛି, ସବୁଠୁ ସର୍ବନିମ୍ନ ମୃତ୍ୟୁହାର ଆମେ ସେଇଥିପାଇଁ କରିପାରୁଛନ୍ତି ବୋଲି?
ଦେଖନ୍ତୁ, ଅନେକ ଜାଗାରୁ ପ୍ରଶଂସା ଆସୁଛି। ଆପଣ ଭାରତ ବାହାରୁ ଲୋକ ପ୍ରଶଂସା କରୁଛନ୍ତି, ଭାରତ ଭିତରୁ ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ICMR ଠୁ ନେଇକିରି ସମସ୍ତେ ପ୍ରଶଂସା କରୁଛନ୍ତି, WHO ପ୍ରଶଂସା କରୁଛନ୍ତି। ଆମର କହିବା କଥା, ପ୍ରଶଂସା କଲେ ଯେ ଆମେ ଉଲ୍ଲସିତ ହେଇଯିବୁ ସେ କଥା ନୁହେଁ। କାହିଁକିନା ଲୋକଙ୍କ ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗୀକୃତ, ଆମର ମେନ୍ ଫୋକସ୍ ସଦାବେଳେ ରହିଲା ଲୋକଙ୍କର କେମିତି ହିତାୟତ, ଲୋକ କେମିତି ସୁବିଧାରେ ରୁହନ୍ତୁ। ବଡ଼ କଥା ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ ଆରମ୍ଭ ହେଲା ଆମେ ଅନେକ ମଡେଲ କଥା ଶୁଣୁଥିଲେ, କିନ୍ତୁ ଏବେ ଆମେ ଦେଖୁଛେ ଗୋଟିଏ ମଡେଲ ଯେଉଁଟା ଆକ୍ସେପ୍ଟେଡ ମଡେଲ, ସେଇଟା ହେଉଛି ଓଡ଼ିଶା ମଡେଲ। ଆପଣ ଦେଖନ୍ତୁ, ଯେତେବେଳେ କଥା ହେଲା ଡେଡିକେଟେଡ କୋଭିଡ ହସ୍ପିଟାଲ କଥା, ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଣ୍ଟାୟାର ଟିମ୍କୁ ଯେ 77ଟି ଡେଡିକେଟେଡ କୋଭିଡ ହସ୍ପିଟାଲ। ଓଡ଼ିଶାରେ ଏମିତି କୌଣସି କୋଣ ଅନୁକୋଣ ନାହିଁ ଯେଉଁଠି ଗୋଟେ ଡେଡିକେଟେଡ କୋଭିଡ ହସ୍ପିଟାଲ ନାହିଁ। ଆପଣ ଦେଖନ୍ତୁ, ଅନ୍ୟପଟେ ଇନଫର୍ମେସନ ଯେଉଁ ଜିନିଷଟା ସାଧାରଣ ଲୋକ ପାଖକୁ ପହଞ୍ଚେ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଟା ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଖବର ପହଞ୍ଚେଇବାର ଦାୟିତ୍ୱ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଲୋକଙ୍କ ପାଇଁ ଯେଉଁମାନେ ଆମର ପ୍ରବାସୀ ଭାଇ ଆସିଲେ ବାହାରକୁ, ଯେତେବେଳେ କିଛି ବିରୋଧୀ ଦଳ ତାକୁ ନେଇକରି ଅନେକ ରାଜନୀତି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲା ହସ୍ତରେ କହିଲେ ଯେ ଏମାନେ ଆମର ଭାଇ, ଏମାନେ ଆମ ଭିତରକୁ ପହଞ୍ଚିବେ, ତାଙ୍କ ପାଇଁ TMC ହଉ, CMC ହଉ, ତାଙ୍କ ଗାଡ଼ି ଭଡ଼ା ହଉ, ତାଙ୍କ ପାଇଁ ଯେଉଁ ଫ୍ୟାସିଲିଟେସନ୍ ହଉ, ଏସବୁ ଜିନିଷ କରାଗଲା। ସେ ସୁସ୍ଥ ହେଇକରି ବର୍ତ୍ତମାନ ଆମ ସିଷ୍ଟମରେ ଆମ ସାଙ୍ଗରେ ଏକା ସାଙ୍ଗରେ ଆମେ କାମ କରୁଛୁ। ବଡ଼ କଥା ହେଉଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନେତା ହିସାବରେ ପାଇ ଆମେ ଭାଗ୍ୟବାନ ମନେ କରୁଛୁ। ଓଡ଼ିଶା ଭାଗ୍ୟବାନ ଯେ ନେତୃତ୍ୱ ଅଛି, 4.5 କୋଟି ଲୋକଙ୍କର ସହଯୋଗ ଅଛି, ଆମର ଉଦ୍ଦୀପନା ଅଛି ଯେ ଆମେ ଉତ୍ସର୍ଗୀକୃତ ଭାବେ କାମ କରିବା। ଆହୁରି ଦରକାର ଗୋଟିଏ ଜିନିଷ ଯେ ସଚେତନତା। ଯଦି ଆମେ ସମସ୍ତେ ସଚେତନ ହେଲେ, ତାହେଲେ କରୋନା ପରି ମହାମାରୀକୁ ଆମେ ନିଶ୍ଚିତ ଭାବେ ହରେଇବା। ଯେଉଁ ଉଦ୍ୟମ ଆଜି ବିଜୁ ଜନତା ଦଳ ବିଭିନ୍ନ କ୍ୟାମ୍ପେନ୍ ମାଧ୍ୟମରେ ଜନସଚେତନତା କରିବା ପାଇଁ ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ଆମର ଇଣ୍ଡିଭିଜୁଆଲ କାଡର୍ସକୁ ନେଇକରି ଆମେ ବିଭିନ୍ନ ଜାଗା ପହଞ୍ଚିବୁ, ତାଙ୍କୁ ସଚେତନ କରେଇବୁ ଏବଂ ବଦ୍ଧପରିକର ଆମେ ସମସ୍ତେ ବିଜୁ ଜନତା ଦଳ ଯେଉଁ ଆମ ଘରର ସବୁ ସଦସ୍ୟ ଯେ ଆମେ କରୋନାକୁ ହରେଇବୁ। ସେ ପ୍ଲାଜମାର କଥା ହଉ, ସେ ରକ୍ତଦାନର କଥା ହଉ, ସେ ଲୋକଙ୍କ ପାଇଁ ହସ୍ପିଟାଲର କଥା ହଉ, ଲୋକଙ୍କର ସୁରକ୍ଷାର କଥା ହଉ, ସେ କୌଣସି ବି ଜିନିଷ ହଉ, ଆପଣ ଗୋଟିଏ ଜିନିଷ ମନେ ରଖିଥିବେ ଯେ ଯେତେବେଳେ ଭାରତବର୍ଷରେ ଜିନିଷ ମାର୍ଚ୍ଚ 25ରୁ ଆରମ୍ଭ ହେଲା, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶା ମାର୍ଚ୍ଚ 13ରୁ ପ୍ରସ୍ତୁତ। ଆଉ ଆଜି ତାର ପ୍ରତିଫଳନ ଆମେ ଦେଖୁଛେ ଯେ ଅନେକ ମଡେଲ କଥା ଆଗରୁ ଶୁଣୁଥିଲେ, ଗୋଟିଏ ମଡେଲ କାମ କଲା, ନବୀନ ବାବୁଙ୍କ ମଡେଲ, ଓଡ଼ିଶା ମଡେଲ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡିର ମୁଖପାତ୍ର, ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ତଥା ଆମ ସହଯୋଗୀ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କଭର ଷ୍ଟୋରି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହେଲେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ଦୁଇଟି କଥା। ଏ ଦୁଇଟି କଥା ହେଲା ଓଡ଼ିଶାର ପୂର୍ବ ଆକଳନ ବା ଏଭଳି ଏକ ବଡ଼ ମହାମାରୀକୁ ନେଇ ରାଜ୍ୟ ସରକାରଙ୍କର ଯେଉଁ ଆଗୁଆ ପ୍ରସ୍ତୁତି ଆଜି ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି ଏବଂ ତା ପାଇଁ ଆଜିର ଓଡ଼ିଶାର ଲୋକେ ମଧ୍ୟ ସୁରକ୍ଷିତ। ଦ୍ୱିତୀୟଟି ହେଲା ବଞ୍ଚିଥିବା ବେଳେ ସମ୍ମାନ, ମଲା ପରେ ବି ସମ୍ମାନ। ଏ ଯେଉଁ ଲୋକଙ୍କର ଗୋଟିଏ ବି ଜୀବନ ହାନି ହେବନି ଚିକିତ୍ସା ଅଭାବରୁ, ଏ ଯେଉଁ ପ୍ରୟାସ କେଉଁଠି ନା କେଉଁଠି ଆଜିକା ଦିନରେ କରୋନାର ବ୍ୟାପକ ସଂକ୍ରମଣକୁ ରୋକିବା ପାଇଁ ବୋଧହୁଏ ସଫଳ ହୋଇଛି। ଆଗାମୀ ମାସେ କାଳ ଯେଉଁ ସଚେତନତା ସମୟରେ ଏଭଳି ବ୍ୟାପକ ଦିଗ ଆସିବ ଏବଂ ତାପରେ ଯେତେବେଳେ ଟେଷ୍ଟିଂ 30 ଲକ୍ଷରୁ ଅଧିକ ହେଲାଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମେ 50 ଲକ୍ଷ ଟେଷ୍ଟିଂ ଅତିକ୍ରମ କରିବା, କାରଣ ପ୍ରତିଦିନ 50,000ରୁ ଅଧିକ ଟେଷ୍ଟିଂ ରାଜ୍ୟରେ କରାଯାଉଛି ଏବଂ ଏହି ହିସାବରେ ରାଜ୍ୟକୁ କରୋନା ଅଧିକ ସଂକ୍ରମଣକୁ ମୁକ୍ତ କରାଯାଇପାରିବ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।